କ'ଣ ଆଜି ବନଉଛ?
ତମେ ବା ଚିଙ୍ଗୁଡ଼ି ଆଣିବ ବୋଲି କହୁଥିଲ।
ଏଇବା ନେଇକି ଆସିଛି ଚିଙ୍ଗୁଡ଼ି।
ଓ, ଚୋପା ଛଡ଼ା ନେଇ ଆସିଛ ଏକାଥରେ?
ହଁ, ଚୋପା ଛଡ଼େଇକି ନେଇ ଆସିଛି।
ହୁଁ।
କିଛି ଗୋଟେ ସ୍ପେଶାଲ ବନାଅ ଆଜି ଚିଙ୍ଗୁଡ଼ିରେ।
ମୁଁ ଭାବିଲି ଡାଲି ଆଉ ଡ୍ରାଏ କିଛି ବନେଇଥାନ୍ତ ତମେ ବୋଲି।
ହଁ, ନା ମ, ତମେ ବନାଅ।
ମୁଁ ବନେଇବିନି, ମୁଁ ବୋଉ ବନେଇବେ। ବୋଉ ଆସିଲେ ଆପଣ।
ତା ଉପରେ ପଡ଼ିଲା ମାନେ ସେ ବୋଉ ଉପରେ ଧରିଦବ।
ନାଇଁ, ସେଥିପାଇଁ ନୁହେଁ, ଆପଣ ପଳେଇବେ। ଆଉ ଯିବା ପୂର୍ବରୁ ମୁଁ କହୁଥିଲି ସେ ଯୋଉ କିଛି ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ ଯୋଉଟା ଆପଣ ବନାନ୍ତି, ସେମିତିକା ହିଁ କିଛି ଗୋଟେ ବନେଇଦେବେ।
ଖାଲି ଚିଙ୍ଗୁଡ଼ି ତରକାରୀ
ଆଉ ତା ସାଙ୍ଗରେ କଣ ବାପାଙ୍କୁ ସହଜେ କିଛି ପସନ୍ଦ ନାହିଁ।
ଚିଙ୍ଗୁଡ଼ି ତରକାରୀ ତ ବାପାଙ୍କୁ ଭଲ ଲାଗିବନି। ଶୁଣୁ ନା, ଆଇଁଷରେ ଗୋଟେ ଆମ୍ବୁଲ ଝୋଳ କର ଆଉ ସାଲାଡ଼, ପାମ୍ପଡ଼ ହେଇଗଲା।
ସେ ଆଇଁଷରେ ଯାହା କଲେ ବି କିଛି ପସନ୍ଦ କରିବେନି। ହେଇଗଲା ସେତିକି।
ତ ଆଳୁ ପକେଇକି ଚିଙ୍ଗୁଡ଼ି ବନେଇବ?
ହଁ।
ଆଳୁ ପକେଇ ବନେଇବେ?
ଓକେ।
ହଁ, ଆଳୁ ପକେଇବି ନା, ଆଳୁ ପକେଇବି।
ହଉ, ଠିକ ଅଛି। ତାକୁ କେମିତି କଣ କୋଉ ଷ୍ଟାଇଲରେ କହୁନାହାନ୍ତି, ମସଲା ସବୁ ରେଡି କରିଦେବି। ସେ
ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି।
ମାନେ ସେ ଯୋଉଟା ବନାନ୍ତି ସେଟା ବନେଇବେ।
ନା ନା, ସେଭଳିଆ ନୁହେଁ କି ନଡ଼ିଆ ରସ ନୁହେଁ।
ଆଚ୍ଛା,
ଗୋଟେ ନୂଆ ଷ୍ଟାଇଲରେ ବନେଇବି, ତତେ କହିବି, ସବୁ ମସଲା ରେଡ଼ି କରିଦେବୁ।
ସବୁ ଜିନିଷ ହଁ ମୁଁ ରେଡି କରିଦଉଛି। ତାପରେ ଆମେ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ତରକାରୀ। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜିର ଚିଙ୍ଗୁଡ଼ି ସ୍ପେଶାଲ ଥାଳି ଆପଣମାନଙ୍କ ପାଇଁ। ବୋଉ ଓଡ଼ିଶା ଯିବା ପୂର୍ବରୁ ଗୋଟେ ସ୍ପେଶାଲ ଥାଳିଟେ ବନେଇ ଦେଇକି ଯିବେ। ଭିଡ଼ିଓଟା ଭଲ ଲାଗିବ ଯଦି ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଆମର ମାନେ କୁଆଡ଼େ ଯାଉଛୁ କ'ଣ ସେସବୁ ଦେଖିବା ପାଇଁ ଆମ ବ୍ଲଗିଂ ଚ୍ୟାନେଲ ଟୁଟୁଭିନି ଲଭ୍ ଲାଇଫ୍ରେ ଆପଣ ଜାଣିପାରିବେ କି ବୋଉ କୁଆଡ଼େ ବାହାରୁଛନ୍ତି, କେତେ ଟାଇମ୍ ପାଇଁ ଯାଉଛନ୍ତି, ଆଉ ମଝିରେ କିଏ ଆସୁଛନ୍ତି, ସବୁ କିଛି ଜିନିଷ ଆପଣମାନେ ସେଠି ଜାଣିପାରିବେ। ଚାଲନ୍ତୁ ଆଜି ଆଗେ ରେସିପି କଣ୍ଟିନ୍ୟୁ କରିବା ଆଉ ଦେଖିନେବା କେମିତି ଷ୍ଟାଇଲରେ ଆଜିର ଚିଙ୍ଗୁଡ଼ି ତରକାରୀ ବନୁଛି।
ଆଜି ରେସିପିଟା ବି ଦେଖନ୍ତୁ, ମାଉସୀକି ବି ଦେଖନ୍ତୁ, ଆଉ ପାଇବେନି ଦେଖିବା ଲାଗି।
ଆଉ ପାଇବେନି କଣ, ମାସେ କି କିଛି ଦିନ ପାଇଁ, ଆଉ ତାପରେ ଆଉ।
ସେଇଆ।
ସେ ଯାହା ହଉ, ସେତିକି ଟାଇମ୍ ଆଉ ଦେଖିପାରିବେ କି?
ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା।
ଆଳୁକୁ ଚୋପା ଛଡ଼େଇକିରି କାଟି ଦେଇଛି ଆଉ ସେଥିରେ ଲୁଣ ଆଉ ହଳଦୀ ଟିକେ ପକେଇ ଦେଇଛି। ତାକୁ ଭଲ ଗୋଳେଇ ଦେବି।
ଏଇଟା ଭଜା ଅଲଗା କରିଦେବେ କହୁଛନ୍ତି?
ହଁ, ଆଳୁ ଭାଜିଦେବି। ମାଉସୀ, ସେଥିରେ କାହିଁକି ପକେଇଲେ? ଆଳୁ ତ ପକେଇକି ଲୁଣ ହଳଦୀ ବି ପକେଇ ପାରିବେ। ସିଏ ଆଉ ଆ ଭିତରେ ବହୁତ ତଫାତ୍। ସେଠି ହଳଦୀ ଗୁଡ଼ାକ ଲାଗିଯିବ, ପୋଡ଼ିଯିବ, ଆଉ ଏଥିରେ ହଳଦୀ ପୋଡ଼ିବନି। ଏବେ ଆମେ ମଝିରେ ମଝିରେ ଖାଲି ତାକୁ ଗୋଳେଇ ଦେଉଥିବା। ସେଥିପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିଛି। ଆଜି ମୋ ପୁଅ ଚିଙ୍ଗୁଡ଼ି ଆଣିଛି, କେଜିଏ ଚିଙ୍ଗୁଡ଼ି। ତାକୁ ଚୋପା ଫୋପା ଛଡ଼େଇ ଦେଇଛି, କେତିକି ହେଇଯାଇଛି। ଆଉ ଚିଙ୍ଗୁଡ଼ି ଗାଁରେ ଯେତେବେଳେ ବୁଲି ମାନେ ଆସେ, ସେତେବେଳେ ଏକା ହାତରେ କେଜିଏ 2 କେଜି ରଖିଦିଅନ୍ତି ଚିଙ୍ଗୁଡ଼ି ଆମ ଘରେ। ଆଉ ଶାଶୁ ଘରେ ତ ଚିଙ୍ଗୁଡ଼ି ରଖନ୍ତିନି ତାଙ୍କର। ଯେତେବେଳେ ମାଛ ଧରା ହେବ, ସେ ଚିଙ୍ଗୁଡ଼ି ସବୁ ଉପରକୁ ଡେଇଁ ପଡ଼ିବେ।
ହୁଁ।
ଏଡ଼ିକି ଏଡ଼ିକି ସାଇଜ୍ର, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଏଇ ସାଇଜ୍ର।
ଏମିତି ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ।
ଆଉ ଛୋଟ ଚିଙ୍ଗୁଡ଼ି ବି ଡେଇଁ ପଡ଼ିବେ ଉପରକୁ।
ହୁଁ ହୁଁ।
ତାକୁ କ'ଣ କରିବେ, ମୋ ନଣନ୍ଦ ସେ ଗୋଟେ ଚାଙ୍ଗୁଡ଼ି ନେଇଯିବେ, ସବୁ ଖୁଣ୍ଟି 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 ଗୋଟେ ଚାଙ୍ଗୁଡ଼ି କରିଦେବେ ଫୁଲ୍।
ସେଇଗୁଡ଼ାକ ଯୋଉ କଣ କହନ୍ତି, ବାଲିଆ ଚିଙ୍ଗୁଡ଼ି ନା କଣ?
ସେଗୁଡ଼ା ଭାରି ଟେଷ୍ଟି ଲାଗେ।
ହଁ, ସିଏ ଭଲ ଟେଷ୍ଟ ଲାଗେ ବୋଉ। ଆର ମାନେ ପ୍ରକୃତରେ କହିବାକୁ ଗଲେ ଆମେ କ୍ୱାଣ୍ଟିଟି ସିନା ଖାଉଛେ, କିନ୍ତୁ ଟେଷ୍ଟ ଚିଙ୍ଗୁଡ଼ିର ସେ ଯୋଉ ଚୋପା ଥିବ ଛୋଟିଆ ଛୋଟିଆ, ଯୋଉ ଧସୁ ଚିଙ୍ଗୁଡ଼ି ନା କଣ କହିଲେ ସେଦିନ, ଧୂସ ଚିଙ୍ଗୁଡ଼ି।
ନା ମ, ଇଏ କିଛି ନାହିଁ। ହଁ, ଏ କିଛି ନାହିଁ। ହଁ, ଧୂସ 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 ଯେ ଅତି ଛୋଟ, କିନ୍ତୁ ଇଏ ମିଡ଼ିୟମ୍ ସାଇଜ୍ର ଯିଏ,
ଅତ ଛୋଟଟା। ହଁ। ହୁଁ
ଏଇ ସାଇଜ୍ର ଛୋଟ ବି ତାକୁ କହନ୍ତି, ସେଗୁଡ଼ା ବହୁତ ଟେଷ୍ଟି ଲାଗେ।
ହୁଁ। ଏ ପିଆଜଟା, ହଁ, ପିଆଜଟା ଭାଜି ହେଇଯାଉ, ତାପରେ ବାକି ମସଲା ଯାହା ପକେଇବା କଥା।
ତା ଚୋପା ସହ ଚୋବେଇକିରି ମାନେ ଖାଇ ହେଇଯିବ। ହଁ, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୁଁ ଏକାଥରେ ଲୁଣ ଆଉ ହଳଦୀ ପକେଇ ଦେଉଛି। ଆଜି ଆମେ ଟମାଟୋ ଦେବାନି, ଦହି ଦେବା।
ଦହିରେ କରିବା।
ହଁ, ମୁଁ ଲୁଣ ସବୁକୁ ଚାହିଁକିରି ପକେଇ ଦେଉଛି।
ହୁଁ। ଆଜି ଆଉ ଚିଙ୍ଗୁଡ଼ି ବି ଭାଜିବେନି କି ବୋଉ?
ଆରେ ନୂଆ ଷ୍ଟାଇଲ୍ ହେଉଛି ପା, ଆଉ କ'ଣ କହୁଛୁ?
ଓହୋ,
ହଳଦୀ ବି ପକେଇ ଦେଉଛି।
ଏକାଥରେ ସବୁ ଲକ୍ଷ୍ୟ ରଖେ।
ହଁ, ତାପରେ ଆମ ପିଲା ଖାଇପାରିବେନି, ଗୋଟେ ଚାମଚ ପକେଇ ଦେଉଛି।
ଲଙ୍କା ଗୁଣ୍ଡ।
କୋଉ ପିଲା ଛୁଆ ଖାଇପାରିବନି?
ଅଂଶୁମାଳି।
ହଁ, ସିଏ ଯେତିକି ରାଗ ଖାଉଛି ଆମେ ଏବେ ଆଉ ଖାଇପାରୁନୁ। ହେଲା,
ନା, ସେ ଚିକେନରେ ଖାଇବ, ଆଉ ଏଥିରେ ଖାଇବନି।
ଝୋଳ ଟିକେ ସ୍ପାଇସି ହେଲେ ସ୍ପାଇସି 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 କହିକି ମୋ ମୁଣ୍ଡ ଖରାପ କରିଦଉଛି।
ହଁ, କହୁଛି। ହଁ, ଅନ୍ୟଥିରେ ଖାଉନି, ସେଇ ଚିକେନରେ ଖାଇଦେଉଛି। କହୁଛି ଯେଉଁ ବିରିୟାନୀ ହେଇଥିଲା, ପ୍ରନ୍ ବିରିୟାନୀ ସ୍ପାଇସି ହେଲା ବୋଲି ଖାଇଲିନି ତାକୁ।
କେବଳ ଯୋଉ ଚିକେନ ଫ୍ରାଏ ହେଇଥିବ ସେଇଆକୁ ସ୍ପାଇସି ଖାଇଦବ, ବାକି ଜିନିଷ ନାଇଁ ଖାଆନ୍ତି।
ହଁ,
ଏଇଟା ଦେବେ ଏଇନା ମସଲାରେ।
ଏବେ ମସଲାରେ ଦେବି। ଆମେ ଫ୍ଲେମ୍କୁ ସ୍ଲୋ କରିଛୁ, ତାପରେ ଆମେ ଦହି ଦେଇଦେବା। ତାପରେ ଆମେ ଆଉ ହାତ ବନ୍ଦ କରିବାନି, ଫ୍ଲେମ୍କୁ ସ୍ଲୋ କରିବା ଆଉ ହାତ ବନ୍ଦ କରିବାନି, ହାତ ଚାଲିବା, କାରଣ ଦହି ଫାଟିଯିବ ନହେଲେ।
ଆଜି ଗୋଟେ ନୂଆ ଷ୍ଟାଇଲରେ ସତରେ ବୋଉ ବନଉଛନ୍ତି।
ତମେ କଣ କଷିବା ପାଇଁ ପଳେଇଲଣି?
ମୁଁ କଣ ଆଉ କଣ ମସଲା ପକେଇବା ତା ଦେହରେ?
8-10ଟା କାଜୁ ଆମେ ପକେଇଦେବା, ବାଟିକି ଦେବି।
ହଁ, ବାଟିକି ଦବ। ଓହୋ, ଏବେ ଦେଇଦବା ପରେ।
ହଁ, ଆପରେ ଦେଇଦେବି। ତେଲ ହେଇ ଦେଖନ୍ତୁ ଛାଡ଼ି ଆସିଲାଣି, ଛାଡ଼ିଗଲାଣି ପୁରା। ଆମେ ଏବେ କାଜୁ ପେଷ୍ଟ ଦେଇଦେବା।
ଏଇଟା ଆଜି ନଡ଼ିଆର କାମଟା କାଜୁ କରିବ, କାରଣ ନଡ଼ିଆରେ ବି ଟିକେ ମିଠା ମିଠା ଯୋଉ ଲାଗେନି ନା, ସେଇଟା ଏଇ କାଜୁରେ ବୋଧେ ମିଠା ଲାଗିବ ଯେତେ।
ଚିଙ୍ଗୁଡ଼ି ବି ମିଠା।
ହଁ ପରା। ଆଉ ଚିଙ୍ଗୁଡ଼ିଟା ସତରେ ବୋଉ ମତେ ଏମିତି ଯୋଉ ନଡ଼ିଆ ପେଷ୍ଟ ହେଲା କି କାଜୁ ପେଷ୍ଟ ତା ସହିତ ବେଶୀ ଭଲ ଲାଗେ। ଆଉ ଖାଲି ମସଲା ଯୋଉଟା
ହଁ, ନା, ସେ ଖାଲି ମସଲାରେ ଭଲ ଲାଗେନି।
ଜମା ବି ମତେ ଭଲ ଲାଗେ।
ସେମିତି ଖାଇଦେବା କଥା ସବୁଦିନ। କିଏ ଚିଙ୍ଗୁଡ଼ି ଗାଁରେ ଯିଏ କରୁଛନ୍ତି ସେ ସବୁଦିନ କ'ଣ ଦଉଛନ୍ତି ନଡ଼ିଆ ରସ,
ହୁଁ ହୁଁ ହୁଁ
ସେମାନେ ସାଧାରଣ କରିଦେଉଛନ୍ତି ନା ଆଉ। କିନ୍ତୁ ଯାହା ହେଲେ ବି ନଡ଼ିଆ ରସ ଦେଇକି କଲେ ଯେଉଁ ଟେଷ୍ଟ ଆସିବ।
ହଁ, ନଡ଼ିଆ ରସ ହେଲା କି କାଜୁ ପେଷ୍ଟ ହେଲା, ମାନେ ମିଠା ଅଂଶ ଟିକେ ରହିଲେ ସେ ତା ସହିତ ବେଶୀ ଭଲ ଲାଗେ ଆହୁରି। ଏ ମସଲାଟା ଭଲ କି କଷି ହେଇଯାଉ ଏବେ, ତାପରେ ଯାଇକି ଯାହା ଦବା କଥା ଦବ।
ଛାଡ଼ି ଆସିଲାଣି, ଆଉ ବେଶୀ କାଜୁ ଭାଜିବା ଦରକାର ନାହିଁ। ଆକୁ ଆମେ ଏବେ ଚିଙ୍ଗୁଡ଼ି ପକେଇଦେବା। ଛାଡ଼ି ଆସିଲାଣି, ଆମେ ଚିଙ୍ଗୁଡ଼ି ପକେଇଦେବା।
ଆଜି ସେଇଥିପାଇଁ କହୁଥିଲେ ନୂଆ ଷ୍ଟାଇଲ ବନୁଛି କଞ୍ଚା ଚିଙ୍ଗୁଡ଼ି।
କଞ୍ଚା କ'ଣ ଭାଜି ହେବ ତାରି ଭିତରେ।
ଟେଷ୍ଟଟା ନିହାତି ଅଲଗା ହବ ଯାହା ବି ହେଲେ, ମାନେ ଏଇଥିରେ ସିଝିବ ସେ ପୁରା। ଆଉ କଣ
ହଁ,
ପାଣି ଏବେ ଦବାନି ବୋଉ?
ଆରେ ଚିଙ୍ଗୁଡ଼ିରୁ ବି ପାଣି ବାହାରିବ, ସେ କଷି ହେଉଛି ବା।
ଓକେ, ତାପରେ ଯାଇକି ଆମେ ପାଣି ଦବା।
ହଁ, ପାଣି ଦେବା ବେଳ ହେଇଲେ ସେ କଷି ହେଇଗଲେ ଆମେ ପାଣି ଦେବା। ଏଇ ଷ୍ଟାଇଲରେ କରିବାକୁ ହେଲେ ଆପଣ ଏଇ ଚିଙ୍ଗୁଡ଼ିକି ଚୋପା ଛଡ଼େଇକିରି ଆଣିବାକୁ ପଡ଼ିବ।
ଚୋପା ସହିତ ଭଲ ଲାଗିବନି ଏତେ।
ନା, ଚୋପା ସହିତ ଭଲ ଲାଗିବନି।
ଚୋପା ଛଡ଼ାଟା ବେଶୀ ଆମ ଘରେ ଏବେ ହେଉଛି, କାହିଁକିନା ମୁଁ ଯଦି ଚୋପା ସହିତ ଖାଉଛି ମୋର ପେଟ ବିନ୍ଧିବା ଷ୍ଟାର୍ଟ ହେଇଯାଉଛି। ଜଣା ନାହିଁ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ସେ ଯେଉଁ ଚିଙ୍ଗୁଡ଼ିର ସୂତାଟା ଥାଏ ତାକୁ କାଢ଼ି ଚୋପା ଛଡ଼େଇ ଯାଇକି ବନେଇଲେ ସେ ଜିନିଷ ମୋତେ ସୁଟ୍ କରୁଛି।
ଗୋଟେ ପକେଇଦେଲି, ଆଉ ଏ ଆଳୁ ମୁଁ ଭାଜିକି ରଖିଥିଲି, ଆଳୁକୁ ପକେଇଦେଲି। ଏବେ ଆମେ
ମାନେ ଏଇଟା 5-7 ମିନିଟ୍ ଭଲକିରି କଷି ସାରିଲା ପରେ
ହଁ,
ପୁରା।
କାଜୁ ଦିଆହେଇଛି ଯେହେତୁ ଲାଗିଯାଉଛି। ଆମେ ଆଉ ବେଶୀ ତାକୁ ଭାଜିବାନି, ହେଇଗଲାଣି। ଏବେ ଆମେ ଗରମ ପାଣି ଦେଇଦେବା ଏଥିରେ।
ତ ଏବେ ଆମେ ପାଣିଟା, ଗରମ ପାଣିଟା ଦେଇଦେବା। କେତିକି ଝୋଳ ବୋଉ ରଖିବା ଦେଖିଲେ?
ରହ ରହ, ଦରକାର ହେଲେ କହିବି। ଗୋଟେ ଘୋଡ଼େଇ ଦେବା, ତା ଭିତରେ ସେ ସିଝୁ। ଆମେ ଗୋଟେ ଗୋଟା ମସଲା ତାକୁ ମୁଁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକି ପଛରେ ଦେବି, ସେଇଟା ଭାଜିବି ଏବେ। ଏଥିରେ ମୁଁ ଗୋଟା ମସଲା ନେଇଛି, ଭାଜିକିରି ଗୁଣ୍ଡ କରିବି। ଧଣିଆ ଗୋଟେ ଚାମଚ, ଜିରା ଅଧା ଚାମଚ, 2-3 ଖଣ୍ଡ ଡାଲଚିନି, 3ଟା ଲବଙ୍ଗ ଆଉ 6-7ଟା ଗୋଲମରିଚ।
ହଁ, ଗୋଲମରିଚ ପୁଣି ବେଶୀ ରାଗ ହେଇଯିବ ଯଦି।
ହଁ, ତାକୁ ଭାଜି ଦେଇ ଗୁଣ୍ଡ କରିଦେବି ତ।
ହଁ, ମୁଁ ଭାଜି ଦେଉଛି, ତୁ ଖାଲି ଗୁଣ୍ଡ କରିଦେବୁ। ଉଭୟ ଏକୋଇଶିଆକୁ। ତା ପରଦିନ ଆସିବୁ। ଇଏ ରୁବି ଶ୍ୱଶୁର କ'ଣ କଲେ, ଗୋଟେ ବଡ଼ ମାଛଟେ ଆଣିଲେ। ତାକୁ ଭାଜି ଭୁଜିକିରି ଏମାନେ ପଖାଳ ଖାଇକି ସବୁ ପଳେଇ ଆସିଲେ। ଆସିଲା ବେଳକୁ ଭୁଇଁପୁର ବ୍ରିଜ ଉପରେ ପାଖରେ ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ବିକ୍ରି ହେଉଛି। ତାକୁ ଦେଖିକି ରୁବି ନା ଟୁଟୁ କ'ଣ ପଳେଇ ଆସିବ, ନେଇକିରି ଆସିଲା ମାମୁଁ ଘରକୁ ଆଉ କହିଲା ଆକୁ କର ଆମେ ଖାଇବୁ।
ସେପଟେ ତ ବହୁତ ଚିଙ୍ଗୁଡ଼ି ପଡୁଛି, ତୁମେ କ'ଣ କରୁଛ?
ମୁଁ ବା ସାଲାଡ଼ ଟିକେ ବନେଇଦେବି, ଆଉ ଦହି ସାଲାଡ଼ଟା ଭଲ ଲାଗିବ ଚିଙ୍ଗୁଡ଼ି ସହିତ।
ହୁଁ
ମୁଁ କହୁଥିଲି ଆମ୍ବୁଲ ଯେ, କିନ୍ତୁ ଆମ୍ବୁଲ ଗୁଡ଼ାକ ମାନେ ଆ ସାଙ୍ଗରେ ମୋତେ ଭଲ ଲାଗିବନି। ମୋତେ ଲାଗୁଛି ଦହି ସାଲାଡ଼ ଟିକେ ବନେଇଦେଲେ ଭଲ ଲାଗିବ।
ହୁଁ ହୁଁ
ତା ସହିତ ସେ ପାମ୍ପଡ଼ କୋନ୍ଟା ଟିକେ ବନେଇଦେବି ତା ପାଇଁକି।
ଓକେ।
ଏଠି ଏ ପାମ୍ପଡ଼ କୋନ୍ରେ ତ ମୁଁ ଖାଲି ଗାଜର ପକାଏ, ଆପଣ ଚାହିଁଲେ ଅଲଗା ଜିନିଷ ବି ପକେଇ ପାରିବେ।
ହୁଁ।
ମାନେ
ଓ, ତମକୁ ଆଉ କାଟିବା ଦରକାର ନାହିଁ, ନାଇଁ କି?
ମୁଁ ସେଥିରେ ଟିକେ ପକେଇଦିଏ ଏଇ ଅଦା, ଏଇଟା ଆମ୍ବ ଅଦା, ନର୍ମାଲ ଅଦା ନୁହେଁ, ଆଉ ପିଆଜ 2 ଖଣ୍ଡ, ବାସ୍ ଏତିକି ପକେଇକି ତାକୁ ଚପ୍ କରିଦେବା। ଆଉ ପାମ୍ପଡ଼ କୋନ୍ ଗୁଡ଼ାକ ମୁଁ ବନେଇକିରି ରଖିଛି ସେଠି ସବୁ ଦେଖନ୍ତୁ ମାଇକ୍ରୋୱେଭ୍ରେ, ତ ସେଇଥିରେ ମୁଁ ୟୁଜ୍ କରିଦେବି। ହେଇଗଲା, ଇଏ ହେଇଗଲା ଆମର କାମ। ଏଇଭଳିଆ କୋନ୍ ମାଇକ୍ରୋୱେଭ୍ରେ ବନେଇଛି। ଆପଣ ଚାହିଁଲେ ତାକୁ ନର୍ମାଲ ବି ତାୱାରେ ଟିକେ ସେକି ଦେଇକି, ମାନେ ଜଷ୍ଟ ଉଷୁମ ଉଷୁମ ଥିବ ସେତିକିବେଳେ ତାକୁ ବୁଲେଇ ଦେବେ, ତାହେଲେ ଏ କୋନ୍ଟା ବନିଯାଇପାରିବ ଆପଣଙ୍କର।
ଯିଏ ଚାହିଁଲେ ବି କଞ୍ଚା ଲଙ୍କା ଏଥିରେ ଦେଇପାରିବେ, ନାଇଁ କି?
କଞ୍ଚା ଲଙ୍କା ଦେଇପାରିବେ। ମୁଁ ବାପାଙ୍କୁ ଦେଲାବେଳେ କଞ୍ଚା ଲଙ୍କା ଗୋଟେ ଖେଞ୍ଚିକି ଦେଇଦେବି, ବାପା ତାଙ୍କର ସେମିତି ଖାଇବେ। ଛୁଆରଙ୍କ ପାଇଁ ମୁଁ ଖାଲି ଏମିତି ବନେଇଦେଲି। ଆଉ ଟିକେ ଟମାଟୋ ଉପରେ ଦେଇଦେବା, ଟମାଟୋ କାକୁଡ଼ି।
ରେଡି।
ହଁ, ଗୋଟେ ଗୁଳିରେ ଦୁଇଟା ଶିକାର
ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଏ ଗୁଣ୍ଡ ମସଲା ଯିଏ ଅଛି ତାକୁ ସବୁ ଦେଇଦେବା।
ହେଇଗଲା ମୋ ତରକାରୀ ରେଡ଼ି।
ହଁ, ତରକାରୀ ହେଇଗଲା, ଏବେ ବନ୍ଦ କରିଦେବା।
କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି, ସେ କେତିକି ବଡ଼ ସାଇଜ୍ ହେଇଯାଉଛି। ତ କଲର୍ଟା ତ ବହୁତ ହି ବଢ଼ିଆ ଆସେ।
ଚିଙ୍ଗୁଡ଼ି ଯଦି ତମେ ଚୋପା ଛଡ଼େଇଦେଲ ନା, ସେ ଏଇଭଳିଆ ହିଁ ହବ। 2 କିଲୋ ଚିଙ୍ଗୁଡ଼ି ଯଦି କାଟିବ, ନେଟ୍ 1 କିଲୋ ଚିଙ୍ଗୁଡ଼ି ବାହାରିବ।
ଆର ଝୋଳଟା ହିଁ ମେନ୍ ବହୁତ ଟେଷ୍ଟି ଲାଗେ। ତ ହେଇଗଲା ରେଡ଼ି ଚିଙ୍ଗୁଡ଼ି ତରକାରୀ। ତରକାରୀ ଆମର ହେଇଗଲା ରେଡ଼ି। ଆଉ ଭାତ, ସାଲାଡ଼, ପାମ୍ପଡ଼ ସହିତ ଗୋଟେ କେଡ଼େ ସୁନ୍ଦର ଥାଳି। ତ ଆପଣ ନିହାତି ଏଇ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜି ବାପାଙ୍କୁ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି ତାଙ୍କୁ। ନୂଆ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ବୋଉ କରିଛନ୍ତି, ଦେଖିଲେ କେମିତିଆ ଲାଗୁଛି?
ଆଚ୍ଛା ଆଚ୍ଛା, ତାହେଲେ ଫାଷ୍ଟ ଚିଙ୍ଗୁଡ଼ିଟାକୁ ଆଗେ ଟେଷ୍ଟ କରିବା। ହୁଁ,
ହେଇଛି ବଢ଼ିଆ।
ବହୁତ ବଢ଼ିଆ। ଏଇଟା ଗୋଟେ ନୂଆ ଜିନିଷ କ'ଣ?
ଏଇଟା କୋନ୍ ପାମ୍ପଡ଼।